ବର୍ଥ ସାର୍ଟିଫିକେଟ୍ ବଦଳରେ ଡେଥ୍ ସାର୍ଟିଫିକେଟ୍। ବଞ୍ଚି ଥାଉ ଥାଉ 6 ବର୍ଷର ପିଲାକୁ ମିଳିଲା ମୃତ୍ୟୁର ପ୍ରମାଣପତ୍ର। ଦାୟିତ୍ୱହୀନତାର ଏମିତି ଏକ ଚରମ ନମୁନା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀର ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟରେ। ପୁରୀ ଜିଲ୍ଲା ବାସୁଦେବପୁରର ସଞ୍ଜୟ ମିଶ୍ରଙ୍କ ପତ୍ନୀ ସ୍ୱର୍ଣ୍ଣପ୍ରଭା 2012 ମସିହା ଅଗଷ୍ଟ 7 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ଭୁବନେଶ୍ୱର ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟରୁ ଜନ୍ମ ପ୍ରମାଣପତ୍ର ମଧ୍ୟ ଆଣିଥିଲେ। କିନ୍ତୁ ପୁଅ ଆଶିଷକୁ ସ୍କୁଲରେ ଆଡମିସନ କରିବାକୁ ଯାଇ ଚଡ଼କ ପଡ଼ିଥିଲା ବାପା ସଞ୍ଜୟ ମିଶ୍ରଙ୍କ ମୁଣ୍ଡରେ। କାରଣ ଜନ୍ମ ପ୍ରମାଣପତ୍ର ବୋଲି ସେ ଯେଉଁ ସାର୍ଟିଫିକେଟ୍ ଆଣିଥିଲେ ତାହା ଥିଲା ପୁଅର ମୃତ୍ୟୁ ପ୍ରମାଣପତ୍ର ବା ଡେଥ୍ ସାର୍ଟିଫିକେଟ୍। ଫଳରେ ସ୍କୁଲରେ ଆଡମିସନ ହୋଇପାରିନଥିଲା, ବରଂ ଅନ୍ୟ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ମଧ୍ୟ ହୋଇଛି 6 ବର୍ଷର ଆଶିଷ। ସଂଶୋଧନ ପାଇଁ ପରିବାର ନିବେଦନ କରିଛନ୍ତି।
ଆମେ ଆଜ୍ଞା ସଂଶୋଧନ କେମିତି କରିବୁ? ଆମେ ଗରିବ ଲୋକ, କୁଆଡ଼େ ଯାଇକରି କେମିତି ସଂଶୋଧନ କରିବୁ? ତେଣୁ ଆକୁ ସରକାରୀ ଲେବୁଲରେ ଏଇ ପ୍ରକାର ଭୁଲ ହେଉଛି, ଗୁରୁତର ଭୁଲ ଏଗୁଡ଼ାକ ସବୁ। ଗୋଟେ ଜିଅନ୍ତା ପିଲାକୁ, ଆମ ଘରେ ମୋର ଏଇ ଗୋଟିକ ନାତି ମାତ୍ର, ମୁଁ ଭାରି ସେଥିରେ ମର୍ମାହତ। ଆମ ଘରେ ବି ବହୁତ ବ୍ୟସ୍ତ। ହଁ, ସେଇ ଇଏ ଭିତରେ ଆମେ କାଗଜପତ୍ର କରୁ। ସରକାର ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
କାରଣ ଉଭୟ ପକ୍ଷ ଖାଲି ଆମେ ଗୋଟେ ଦେବା ନିଏ, ଯେତେବେଳେ ଯିଏ ନେଉଛି ତାର ଦେଖିବା କଥା ଯେ ତା ନାଁ, ତାର ଠିକଣା, ତାର ବାପା ନାଁ, ମା ନାଁ ଯେଉଁ ଅଛି ପୁରା ସ୍ପେଲିଂ ଠିକ୍ ଅଛି ନା ନାହିଁ, ଡିଟେଲଟା ଦେଖିବା କଥା। କାରଣ ସେଥିପାଇଁ ତାପରେ 2012 ମସିହାରେ କିଏ ସେତେବେଳେ ହେଲ୍ଥ ଅଫିସର ଥିଲେ? କାରଣ ମୁଁ ଭାବୁଛି 2012-18 ଭିତରେ ବୋଧେ 10 ଜଣ ହେଲ୍ଥ ଅଫିସର ବୋଧେ ଯିବା ଆସିବା ହେଲାଣି। ତେଣୁକରି ଆମେ କ'ଣ ହେଇଛି ତାକୁ ଦେଖିବା ଏବଂ ତାର କ'ଣ ଆଉ ରେକ୍ଟିଫାଇ କରିହେବ, ଆମେ ନିଶ୍ଚିତ ତାକୁ ସହଯୋଗର ହାତ ବଢ଼ାଇବା।